ଆରେ କୋଉଠି କ'ଣ ମୁଁ ନାନୀ ଦେଇନି ଟିକେ ଧ୍ୟାନ, ଦାନ୍ତ ଲାଲ ହେଇଯାଇଛି ଖାଇ ଖାଇବା ପାନ। ଆଚ୍ଛା, ଭାଇ ସବୁ ଖାଇଗଲେ, ଭାଇ ସବୁ ଖାଇଗଲେ। କ'ଣ ଭାଇ ଆଇଟମ୍ କ'ଣ ଆଇଟମ୍? ହଁ, ଏଇ ସବୁ ଦେଶୀ ଜିନିଷ ସବୁ ଦେଖନ୍ତୁ।
ଛୁଇଁ ଛୁଇଁ।
ନବୀନ ବାବୁ ଏତେ ଟଙ୍କା ପାଠେଇଲେ, ସେ ସବୁ ଗଲେ କୁଆଡେ?
ଆମେ ତ ଏଇଠି କାଳିଆ ଯୋଜନା ଛାଡ଼ିଲା ଯେ ଆମେ ବି ପାଇନୁ କିଛି ନାହିଁ ଆଉ।
କିଛି ନାହିଁ।
କିଏ?
ସେ ତମେ ଶିଖୁଛି କି ଯା ବଢ଼ିଆ ସବୁ ଜାଣିଛି, ସାନ ଯା କିଛି ଜାଣିନି।
ସିଏ ମୋ ଯା।
ଆଚ୍ଛା ହଉ। ଏଠି ହେଲା ଖରା, ଏଠି ହେଲା ଛାଇ, ଏଠି ହେଲା ଖରା, ଏଠି ହେଲା ଛାଇ। କେତେ ସୁନ୍ଦର ଅଛନ୍ତି ଦୁଇ ଭାଇ ନା କ'ଣ? ଠିକ ଠିକ ଦେଖାଏ, ସବୁ ଖବର ଦିଏ ବଢିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8 ଓଡ଼ିଆ। ଆରେ କୋଉଠି କ'ଣ ମୁଁ ଆଜ୍ଞା? ଯେହେତୁ ଧାନ ବାହାରି ଯାଇଛି, ଏଟା ହଉଛି କୁଟା। ଆକ୍ଚୁଆଲି ସହର ବଜାରରେ କୁଟା କ'ଣ ଜାଣନ୍ତିନି, କହନ୍ତି ଷ୍ଟ୍ର। ଷ୍ଟ୍ର କଲେ କ'ଣ ସେ ଖାଲି ଜାଣନ୍ତି ଥମ୍ସଅପ୍, କୋଲ୍ଡ ଡ୍ରିଙ୍କ୍ସ ପିଅନ୍ତି ସବୁ। ଆଉ ଗାଁ ଗହଳିରେ ସବୁ ଜାଣିଛନ୍ତି ଧାନ ବୋଲି କ'ଣ, କିନ୍ତୁ ସହରରେ ଚାଉଳ କଲେ ଜାଣନ୍ତି ମଲରୁ ଆସେ ନା ରାସନ ଦୋକାନରୁ ଆସେ। ପିଲାମାନେ ଜାଣିଛନ୍ତି ଧାନରୁ ଚାଉଳ ବାହାରେ ବୋଲି। ଠିକ୍ ସେଇଭଳିଆ ଆମ ଜନତାମାନେ ଜାଣନ୍ତିନି ଯେ କେତେ ଯୋଜନା ଆସୁଛି, କେତେ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ। ସେସବୁ କିଏ ଜଣାଇବ ତାଙ୍କୁ? ଜଣେଇବେ ନେତା ବା ସରପଞ୍ଚ। ତେବେ ଏଇ ଗାଁରେ କ'ଣ ସେମିତି କିଛି ହେଉଛି କି? ମୁଁ ଅଛି କେଉଁ ଗାଁରେ ଏବେ ଭାଇ? ଆମ ପାଇଁ ସବୁବେଳେ ଖାସ୍ ଆମ ଭାଇ ଅଛନ୍ତି ରବି ଦାସ ଭାଇ। ଏ କେଉଁ ଗାଁ, କେଉଁ ପଞ୍ଚାୟତ କ'ଣ?
ଏଇଟା ଆଜ୍ଞା ଚଣ୍ଡିବସ୍ତ ପଞ୍ଚାୟତ ଏବଂ ଚଣ୍ଡିବସ୍ତ ଗାଁ।
ଗାଁ ବା ସୁନ୍ଦରବାଡ଼ି ତାଙ୍କ ନାଁ।
ଆଜ୍ଞା।
ତେବେ ଏଠି କିଛି ରାଜନୀତି ହିଂସା ଭଲ ମନ୍ଦ କିଛି
ନାଇଁ, ସେମିତି କିଛି ଏପର୍ଯ୍ୟନ୍ତ ଦେଖାଯାଇ ନାହିଁ, କିନ୍ତୁ ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି।
ଆଚ୍ଛା ଭାଇ, ମୁଁ ଯାହା ମାର୍କ କରୁଛି, ମୁଁ ଯେ ସମୟ ବୁଲିଣି, ଆପଣ ତ ଗଳି କନ୍ଦି ସବୁ ଜାଣିଛନ୍ତି।
ଆଜ୍ଞା।
ମାନେ ମୋତେ ଲାଗୁଛି ଯେମିତି ନେତାମାନେ ଯେମିତି ଗଳି କନ୍ଦି ବୁଲନ୍ତି, ଆପଣ ରିପୋର୍ଟର ସାର୍ ତାଙ୍କ ପଛରେ ସବୁଆଡ଼େ ବୁଲୁଛନ୍ତି ନା କ'ଣ?
ନିଶ୍ଚୟ, ଜଣେ ଜିଲ୍ଲା ପ୍ରତିନିଧି ହିସାବରେ ଜିଲ୍ଲାର ସମସ୍ତ କୋଣ ଅନୁକୋଣ ଜଣା ରହିଥିବା ନିହାତି ଦରକାର।
ବାহ, ଯାହା ହଉ ଲୋକ ଆପଣ ରେସ୍ପନ୍ସ ଭଲ ଦିଅନ୍ତି।
ଆଜ୍ଞା।
ଆପଣ ମନରେ ଆସନ୍ତୁ, ମୁଁ ନେତା ହେଇଯାନ୍ତି, ଆଉ କାହିଁକି ଚାକିରି ଛାଡ଼ି ନେତା ହେଇଯିବି? ସେ ନାହିଁ ତ ଆସେ ନାହିଁ।
ନାଇଁ ନାଇଁ, ମୋତେ ରାଜନୀତି ଆସେ ନାହିଁ।
ଯାହା ଭଗବାନ କରନ୍ତୁ। ଏଠିକା ଯେଉଁମାନେ ଅଛନ୍ତି ସବୁ ପ୍ରାର୍ଥୀ, ସେମାନେ ଆପଣଙ୍କୁ ଡରୁଥିବେ ଯେ ଇଏ କାଳେ ଠିଆ ହେଇଯିବ ଭୋଟରେ, ତେଣୁ ଆକୁ ବାଇଟ୍ ଫାଇଟ୍ ଦେଇଦେଇ ପଳେଇବା। ତ ଆମକୁ ଲୋକ ରେସ୍ପନ୍ସ କରିବେ, ଦୁଃଖ ସୁଖ ହବା।
ଆଜ୍ଞା। ହଁ, ନିଶ୍ଚିତ, ଆସନ୍ତୁ।
ଚାଲନ୍ତୁ। ଆଇଲୋ, କ'ଣ ସବୁ ଚାଲିଛି ଗାଁରେ? ପାଣି ପବନ ସବୁ, ରାଜନୀତି ପାଣି ପବନ
କଣ ସବୁ ଏମିତି ରହିଛୁ, କଣ କରିବୁ?
ଚାଲିଛି ସବୁ। ଆଁ ସୁଖ ଦୁଃଖ ହଉଛି, ଭତ୍ତା ଫତ୍ତା ମିଳୁଛି ନାହିଁ?
ହଁ, ମୁଁ ନାହିଁ,
ହେଲେ I ବୟସ କେତେ ହେଲା?
କେଜାଣି, କିଏ ଜାଣିଛି।
ମାନେ ଆଇ ମୋର 18-19 ବର୍ଷର ବୟସ। କାହିଁକି କହିଲି ଭତ୍ତା ମିଳିବ ମାନେ ବୟସ ହେଇନି ଆଇକୁ। ଆଁ I ଅଛି, 4 ବର୍ଷ ଅଛି।
ନାଇଁ, 4 ବର୍ଷ ଅଛି ଆଉ।
ଆଚ୍ଛା ଆଇ, ଆମ ନେତାମାନେ ସବୁ ଆସନ୍ତି ଭୋଟ ମାଗିବା ପାଇଁ, ତାପରେ ଆଉ ଆସନ୍ତି ନା ଆସନ୍ତିନି?
ଆସୁଛନ୍ତି ତ।
ପାଇଁ ଯାଉଛନ୍ତି ସବୁ। ଆଁ ତମେ ଭୋଟ ଦଉଛ, ଲାଭ ହଉଛି ତମର କିଛି?
ହଁ, ଲାଭ ବୋଲି କଣ ଯିଏ କିଛି ଆମେ କାଠ ପଇସା ଆଣିବାର ନାହିଁ।
ବଢ଼ିଆ। କ'ଣ ହେଇଛି କ'ଣ ଏଠି ପାଟି ଫାଟି ଶୁଭୁଛି? କ'ଣ ହେଇଛି ମା? ସବୁ କ'ଣ କରୁଛ ବୁଝିପାରୁନି ମୁଁ। ଏ ଝିଅ ଲୋ, କ'ଣ ହେଇଛି କ'ଣ ମା? ଅପା, ଅପା ଲୋ, ଭାଉଜ ଲୋ, ନାନୀ ଲୋ, ଦିଦି ଲୋ, କ'ଣ ଆଜ୍ଞା କହିଲେ କ'ଣ ଡାକିବି କହ? ନାନୀ, ଦିଦି, ଅପା, କ'ଣ ଡାକିବି କହ?
କଣ କହିବେ?
କ'ଣ ଡାକିବି ଆଜ୍ଞା? କ'ଣ ଡାକିବି କହ? ନାନୀ, ଦିଦି, ଅପା, ଭାଉଜ?
ନାନୀ ଡାକିବ ଆଉ କଣ ଡାକିବ?
ନାନୀ।
ଆଉ କଣ?
ତେବେ ନାନୀ ଦେଇନି ଟିକେ ଧ୍ୟାନ, ଦାନ୍ତ ଲାଲ ହେଇଯାଇଛି ଖାଇ ଖାଇବା ପାନ। ଆଚ୍ଛା ଆଇ ନାନୀ ଲୋ, ମୁଁ କ'ଣ କହୁଛି, ତମେ ଭୋଟ ଫୋଟ ଦଉଛ, ଲାଭ କ'ଣ ପାଉଛ?
ଆଗରୁ ଦଉଥିଲା ଏମିତି, ଆଉ କଣ କରିବୁ? ସବୁ ତ ମିଶାମିଶି କରିକି ଦଉଥିଲୁ ଆଗରୁ, ଆଉ ଏବେ ଦିବାଡିଆ ହେଇଯାଇଛନ୍ତି ଆଉ କଣ।
ଯୋଉ ଭୋଟ ଦେଲ, ତମର ଲାଭ କିଛି ହଉଛି? ତମ ଘରେ କିଏ ଭତ୍ତା ପାଇବା, ଘର ଫର ତମକୁ ମିଳିଛି?
ନାଇଁ, ଭତ୍ତା ଫତ୍ତା ମିଳିନି, ଘର ଇନ୍ଦିରା ଖାଲି ଯାହା।
ତମକୁ
ହଁ, ଘର ଆସିଥିଲା ଯେ 20,000 ଘର ଯେ ଲାଗିବା ଟିକେ ଆମେ କରିଛୁ, ହେଲେ ବି ଅଧା ସମ୍ପୂର୍ଣ୍ଣ ହେଇନି କିଛି ନାହିଁ।
ତ ଏଠି ଯେତେବେଳେ ସବୁ କାମ ପାଇଁ ଯାଅ, କହନ୍ତି ଟିକେ ଉପରି ପଇସା ଦିଅ କହନ୍ତି? ହଁ, ଲାଞ୍ଚ ଫାଞ୍ଚ ମାଗନ୍ତି ଟିକେ ବୋଧେ।
ହଁ,
ଓହୋ, ସେଇଥିପାଇଁ ସମସ୍ୟା ଅଛି ନା?
ପତର ତ ଦିଅ, ଅଧା ଖାଇଲେ ଅଧା ଏତା କରୁଛନ୍ତି, ଆଉ କଣ କରିବୁ?
ଆଉ କଣ ଗରିବ ଲୋକ ଆମେ, ଆଉ କଣ କରିବୁ? ଘର ଦ୍ୱାର କିଛି ଆମର ହେଇନି, ଆଉ 20,000 କି ଘର କରିବୁ? ଲାଗିବା ଟିକେ ଗୋଟେ ବଖରା ହେଇନି, ହେଲେ ଏମିତି।
ତମକୁ ସ୍ତ୍ରୀ ଲୋକ ହିସାବରେ ତମକୁ ଲାଗୁଛି କି ଯେ ସରକାର ଯୋଜନା ସବୁ କରୁଛନ୍ତି, ତମ ପାଖରେ ପହଞ୍ଚି ପାରୁନି?
ହୁଁ, ପହଞ୍ଚୁଛି କାହିଁ?
ଅଧା ପହଞ୍ଚିଲେ ଅଧା ପହଞ୍ଚୁନି।
କିଏ କାହିଁ ଆମ କଥା ବୁଝୁଛି କାହିଁକି?
ହଁ, କ'ଣ କାର୍ଡ ଫାର୍ଡ କ'ଣ ତ ହେଇନି?
ନା, କିଛି ହେଇନି।
କିଛି ହେଇନି, ତା ଭୋଟ କାହିଁ ଦଉଛୁ?
ମୋର ଚାରି ଜଣ ପରିବାର, ଚାରି ଜଣ ପରିବାର ମୋର କାର୍ଡ ହେଇନି।
ସେ କିଏ? ସେ କହୁଛି ସେ କିଏ?
କିଏ?
ସେ ତମେ ଶିଖୁଛି କି?
ସିଏ ମୋ ଯା।
ଯା ବଢ଼ିଆ ସବୁ ଜାଣିଛି, ସାନ ଯା କିଛି ଜାଣିନି। ଆଚ୍ଛା ହଉ। ଆଉ ଜଣେ କ'ଣ ହେଲା?
କଣ କହିବି ଆଉ?
କ'ଣ?
ସବୁ କିଛି ହେଇନି ନା, ସବୁ ଖାଇଦେଲେ।
ଆଉ ସବୁ ପଇସା ଗଲା କୁଆଡ଼େ?
ନବୀନ ବାବୁ ଏତେ ଟଙ୍କା ପାଠେଇଲେ, ସେ ସବୁ ଗଲେ କୁଆଡେ?
ଆମେ ତ ଏଇଠି କାଳିଆ ଯୋଜନା ଛାଡ଼ିଲା ଯେ ଆମେ ବି ପାଇନୁ କିଛି ନାହିଁ ଆଉ।
କିଛି ନାହିଁ। ତ ପଇସା ସବୁ ଯାଉଛି କୁଆଡ଼େ ମା?
ଖାଇଲେ ସେମାନେ ଆଉ।
ସବୁ ଖାଇଲେ, ଖାଇକି ହାକୁଟି ମାରିଦେଲେ, ତମକୁ କିଛି ମିଳିଲାନି?
ହଁ, ନାଇଁ ନାଇଁ,
ହାଁ, ତେବେ କିଛି ତ ଉନ୍ନତି ହେଇଛି ଗାଁ ନା କିଛି ମୂଳରୁ ହେଇନି?
କିଛି ହେଇନି। କଣ ହେଇଛି? ସେମାନେ ତ ଖାଇଲେ।
କିଛି କାମ ହଉନି, ସବୁ ଖାଇଲେ।
ଯିଏ ଯାହା ଖାଏ ତା ଗୁଣ ଗାଇଲା। ତ ମୁଁ କ'ଣ କହୁଛି କି ତମେ ଯୋଉ ଭୋଟ ଫୋଟ ଦଉଛ, ତା ତ ଲାଭ କ'ଣ ହଉଛି? ଖାଲି ଯାଇକି ଲାଇନ୍ ଠିଆ ହେଇକି ହନ୍ତହନ୍ତ କାହିଁ ହଉଛ?
ଲାଭ ନାହିଁ ବୋଲି ଦଉଛୁ ଆଉ କହୁଛନ୍ତି ତ ଭୋଟ ଦିଅ ବୋଲି ଦଉଛୁ ଆଉ ଟଙ୍କାଟେ ଆମେ ଖାଇବାର ନାହିଁ।
ତମ ଘରେ କିଏ ଭତ୍ତା ଫତ୍ତା ପାଇବା କି କିଏ କିଛି ନାହିଁ?
ନାଇଁ, ଭତ୍ତା।
ମୁଁ କହୁଛି ଏତିକି ସତତା କିନ୍ତୁ ଯେ ଯେତେବେଳେ ଗାଁରେ ଭୋଟ ଫୋଟ ହୁଏ, ମୁଣ୍ଡ ପିଛା ନା ଘର ପିଛା ଟଙ୍କା ବଣ୍ଟାଯାଏ 500 1000, ସେଇଟା ତମେ ନେଇଯାଅ।
ନା, ଆମେ ପାଇନୁ।
ହ୍ୟାଲୋ।
ଆମେ ଟଙ୍କାଟେ ପାଇନୁ।
ଟଙ୍କାଟେ, 8 ଟଙ୍କା, 12 ଟଙ୍କା, 4 ଟଙ୍କା କିଛି ବି ନାହିଁ।
କିଛି ନାହିଁ।
ଆରେ ଆରେ, ଟଙ୍କା ବଣ୍ଟା ହଉଛି ବୋଲି ଶୁଣିକି ମନ ହଉଥିଲା ଉଣା। ମାଉସୀ ମୋର କହୁଛି ନା ପାଇଛି ଟଙ୍କାଟେ ନା 4 ଟଙ୍କା 12 ଟଙ୍କା।
କିଛି ଟଙ୍କାଟେ ଆମେ ପାଇନୁ।
ଲଜ୍ଜା। ସବୁ ଖାଇଗଲେ ଭାଇ, ସବୁ ଖାଇଗଲେ। କଣ ଭାଇ, ଆଇଟମ କଣ ଆଇଟମ? ହଁ।
ଛୁଇଁ, ଛୁଇଁ।
ଛୁଇଁ, ଏଇ ସବୁ ଦେଶୀ ଜିନିଷ ସବୁ। ଦେଖନ୍ତୁ, ଏଇ ଜିନିଷ ସବୁ ଆପଣ ସହର ବଜାରରେ ପାଇବେନି। କାହିଁ କହିଲେ ସହର ବଜାରରେ ଆପଣ ପାଇବେ ଦେଶୀ ଆଉ ପିଜା, ଏଠି କିନ୍ତୁ ସବୁ ମାଲ ତାଜା। ହଁ, ନାଇଁ କି ଦେଶୀ ଜିନିଷ ଖାଆନ୍ତି?
ସବୁ ଦେଶୀ ଜିନିଷ।
ଆପଣଙ୍କ ଆଖି ଆଗରେ ଚାଲିଛି ସବୁ ନାଟ ତାମସା ହଉଛି, ଏତେ ହୋ ହାଲା ହଉଛି, ଭଲ ଲାଗୁଛି ନା?
ଯୋଉ ଚାଲିଛି।
ହଁ।
ଆଉ ବହୁତ ଭଲ ଲାଗୁଛି।
କଳି ଅଳି। ପ୍ରକୃତରେ ଭାଇଙ୍କର ହସଟା ଯୋଉ କହନ୍ତିନି ମହାଭାରତ ଆଗରୁ କୃଷ୍ଣ ଏମିତି ହସ ହସିଥିଲେ, ଭଲ ଲାଗୁଛି। ଯାହା ହଉଛି ହଉ, କରିକି କରାହଉ, ତା ତୁ ତୋ ନହେଲେ ଗତି ନାହିଁ। ଆଚ୍ଛା, ଆପଣଙ୍କ ଗାଁରେ ସାହି ଭାଇ ଭିତରେ ଏମିତି ହୁଏ କି ସିଏ ଜନତା ବାଲା ସିଆଡ଼େ ଯିବୁନି, ଇଏ କଂଗ୍ରେସ ବାଲା, ଇଏ ବିଜେପି ବାଲା, ଏମିତି ହୁଏ ବେଳେବେଳେ? ସତ କଥା କହିବେ।
ମାନେ ଏଇ କଥାବାର୍ତ୍ତା?
ହଁ, ସାହି ଭାଇ ଭିତରେ ବେଳେବେଳେ ବାଣ୍ଟି ଯାଉଛନ୍ତି।
ସେମିତି କିଛି ନାହିଁ।
ନାଇଁ, ଆମେ ତ ଲୁଚଉଛନ୍ତି ଆପଣ।
ବୋଲେ?
ମାନେ ମୁଁ କ'ଣ କହୁଛି ଯେ ସିଏ ବିଜେଡି ବାଲା ଗୋଟେ ଗୋଷ୍ଠୀ, ଆମେ ବିଜେପି ବାଲା ଗୋଟେ ଗୋଷ୍ଠୀ, ଏମିତି ହଉଛି?
ନାଇଁ।
ସେମିତି ଭାଇରେ ମାନେ ଭାଇଚାରା ଅଛି?
ଠିକ ଅଛି।
ଭାଇଚାରା ସବୁ ଅଛି। ତ ଆପଣ ଭୋଟ ଦେଲେ କିଛି ଲାଭ ପାଉଛନ୍ତି ଭୋଟ ଦେଇକି?
ଲାଭ ନାହିଁ କିଛି।
କିଛି ଇନ୍ଦିରା ଆବାସ ପାଇବା କି ଘରେ ମିଳିବା, ଭତ୍ତା ଫତ୍ତା?
ସବୁ କିଛି ଅଛି।
ଅଛି। ମାନେ ଗୋଟା ଗୋଟେ ଆପଣ ସନ୍ତୁଷ୍ଟ ଅଛନ୍ତି। ଆପଣଙ୍କ ମନରେ କି ଭାବନା ଅଛି ମୁଁ ବି ସରପଞ୍ଚ ହୁଅନ୍ତି?
ନାଇଁ, ସେ
ମାନେ କ'ଣ ସରପଞ୍ଚ କ'ଣ ଦରକାର କି? ଟଙ୍କା ଦରକାର, ପଇସା ଦରକାର ନା ସେବା ଦରକାର? ଆଉ
ଆମେ କିଛି ଜିନିଷ ପାଉଛୁ, ମାନେ ଚାଉଳ ଖାଉଛୁ, ସେ ଭତ୍ତା ଖାଉଛୁ, ଆଉ ସବୁ କିଛି ଅଛି ଠିକ ଆଉ।
ନା, ଆପଣ ମୋଟାମୋଟି ଭୋଟର ପଇସା ଉଠି ଯାଉଛି, ମାନେ ଭୋଟ ଦେଇ ପଇସା ଆପଣ ଉଠି ଯାଉଛି?
ନାଇଁ।
ଆଉ ପଇସା ଆସୁନି ମାନେ ଯୋଉ, ଆଉ ତାହେଲେ ଭୋଟ କାହିଁକି ଦଉଛନ୍ତି ତାହେଲେ?
ପଇସା କିଛି ନାହିଁ। ଭୋଟ ଦଉଛୁ ଆଉ।
ତ ଖୁସିରେ ଆଉ। ଠିକ ଏମିତି ହସ ହସିଥିଲେ ମହାଭାରତ ପ୍ରଭୁ ଶ୍ରୀକୃଷ୍ଣ କରି ଖରା ଆଉ ଆଉ ଟିକେ ଆଉ ଟିକେ। ଯୁବ ସମାଜ କ'ଣ ଚାହୁଁଛି? ଆଚ୍ଛା, ହସ ଖୁସି କରିବା। ଭାଇ, ପଚାରିବି କାହିଁ ମୁଁ? ନା, ଭୁଲ କଥା, ମୁଁ କିଛି ପଚାରେ ନା, ଆପଣ କୁହନ୍ତି। ମୁଁ କ'ଣ କହୁଛି, ଯୁବକମାନେ କ'ଣ ଚାହାନ୍ତି?
ଯୁବକମାନେ କ'ଣ ଚାହିଁବ?
ଯୁବକମାନଙ୍କ ଉପରେ ଗୋଟେ ଇଲଜାମ ଆସୁଛି, ଗୋଟେ ଦୋଷ ଆରୋପ ଆସୁଛି ଯେ ଯୁବକମାନେ କାଳେ ମଦ ମାଂସ ନୋଟ ନେଇ ଭୋଟ ଦଉଛନ୍ତି। ସତ କଥା କି?
ହେରା କି କଥା?
ଫାଲତୁ କଥା।
ଫାଲତୁ କଥା। ଏଇ ଆମ ପଞ୍ଚାୟତ କଥା କହୁଛନ୍ତି କି?
ଯେକୌଣସି ପଞ୍ଚାୟତ।
ନାଇଁ, ସେମିତି କ'ଣ କଥା? ଆମ ଗାଁ ଦେଶ ଡେଭଲପମେଣ୍ଟ ହେବା ଦରକାର, ସରକାର ଭଲରେ ବାଛିବୁ ଆମେ। ଆମର କ'ଣ 5 ବର୍ଷ ଥରେ ଆସୁଛି।
ଆମେ କେମିତି ବାଛିବା ଭାଇ? ଦଳ ଦେଖିବା, ଲୋକ ଦେଖିବା?
ନାଇଁ, ଲୋକ ଦେଖିକି ଦବୁ।
ଲୋକ ଯେ ପାଖରେ ଠିଆ ହବ।
ଲୋକ ଦେଖିକି ଦବୁ, ଦଳ ଦେଖିକି ଦବୁ। ଦେଖିଲୁ ଏଇ ଦଳ ଆମେ ଭଲ କାମ କଲା, ଆମେ ସେଇ ଦଳକୁ ଦବୁ। ଏଇ ଦଳରେ ଭଲ ଲୋକ ଠିଆ ହେଇଛି, ତାକୁ ଦବୁ। ଆମ କାମ ହେବା ଦରକାର, ଲୋକଙ୍କ ଗାଁ ଗଣ୍ଡା ସବୁ ଡେଭଲପମେଣ୍ଟ ହେବା ଦରକାର, ଦେଶ ଆଗକୁ ଯିବା ଦରକାର।
ବାସ୍। କେବେ ଖରା କେବେ ଛାଇ। ଦେଖ, ଏଇଠି ଥିଲା ଖରା, ଏଇଠି ଅଛି ଖରା, ବାଟି ଦଇଯା। ଏଇଠି ହେଲା ଛାଇ, ଏଇଠି ହେଲା ଖରା, ଏଇଠି ହେଲା ଛାଇ, ଏଇଠି ହେଲା ଖରା, ଏଇଠି ହେଲା ଛାଇ। କେତେ ସୁନ୍ଦର ଅଛନ୍ତି ଦୁଇ ଭାଇ, ନା କ'ଣ? ହଁ, ଆଉ ଭେଟ ଥିଲା ନା, ଭେଟ ଥିଲା ଆମର। ହଉ, ନମସ୍କାର, ଭଲ ଅଛନ୍ତି ନା? ଆଶୀର୍ବାଦ ଦିଅନ୍ତୁ। ଭଲ ଅଛନ୍ତି ସବୁ? ଦେହ ପା ଭଲ ଅଛି?
ହଁ, ଦେହ କମ ତ ଏମିତି ଦେହ ପା ମଣିଷ ଆଉ।
ଏ ଥଣ୍ଡା ରହୁଛି ଟିକେ ଆଉ। ବୟସ କେତେ ହେଲା?
60 ହେଲା।
60 ହେଲାଣି। ଭତ୍ତା ଫତ୍ତା ମିଳିନି?
ଭତ୍ତା ମିଳୁଛି।
କେତେ ମିଳୁଛି?
500।
500ରେ କ'ଣ ଅଣ୍ଟୁଛି?
କେଜାଣି।
ଆଉ କେତେ ଟଙ୍କା ହେଲେ ହବ କହୁନାହିଁ?
ଆଉ ଯାହା
ଏ ଯୋଉ ଭତ୍ତା ଦଉଛନ୍ତି, ଏଇଟା କ'ଣ ପାନ ଖିଆ ଖର୍ଚ୍ଚ ନା ଚାଉଳ ଖିଆ ଖର୍ଚ୍ଚ?
ଯାହା ଦଉଛନ୍ତି, ପାନ ଖିଆ କି ଜଳଖିଆ ଖିଆ କଣ ଦଉଛନ୍ତି।
ଦଉଛନ୍ତି। ତମ ଗାଁରେ କିଛି ଉନ୍ନତି ହେଇଛି ଭୋଟ ଦେଲା ପରେ?
କଣ ନୁହଁ ତାକେ ସେ ଜାଣିଥ, ମୁଁ ଆମେ କଣ ଜାଣିବୁ ଘରେ, ଆମେ ତ ଏଇଠୁ ଆଡ଼େ ଯାଇନୁ।
ଦେଖୁଛନ୍ତି ତ କେମିତି ଗାଁ ଦୁଲକୁଛି, ସବୁ ଗୀତ ହୁଏ, ଗୀତ ତାଳରେ ପକେଇ କେମିତି ଗୋଟେ ଖେଳ କରାହଉଛି ଲୋକଙ୍କୁ ଆକର୍ଷିତ କରିବା ପାଇଁ, ନା କ'ଣ? ଭୋଟ କାହିଁକି ଦେବା ଆମେ? କାହିଁକି ଦେବା?
ଭୋଟ ସରପଞ୍ଚ ଜିତେଇବା, ସରପଞ୍ଚ ଜିତେଇବା ପାଇଁ।
ଏ ତ ଗାଁ କାମ ହଉଛି?
କିଛି କାମ ନାହିଁ।
ଆଉ ତାହେଲେ କେମିତି କ'ଣ ହବ ତାହେଲେ?
ଆମେ ଲୋକ ଦେଖିକି ଆମେ ଭୋଟ ଦେବୁ।
ଭୋଟ ଦେଖିକି ଭୋଟ ଦେବେ। ମୁଁ କ'ଣ ଶୁଣିଛି, ଏ ଘୁଞ୍ଚି ଆସ, ଗାଡ଼ି ଭାଇ ଯିବେ ଟିକେ। ହଁ, ମୁଁ ଶୁଣିଛି ଭୋଜି ଭାତ ହବ, ପୁରା ଖାନା ପିନା ହବ।
ଭୋଟ ଯିବା ତ ଆମେ ଖାଇବୁ, ଯାହାର ପଇସା ସେ ଭୋଜି ଭାତ ହଉଛି।
ମାଲ ଫାଲ ମରା ହଉଛି?
ନା, ଆମେ ମାରୁନୁ।
ଆଚ୍ଛା, ଲାଭ କ'ଣ ଅଛି ତାହେଲେ?
ଆମ ଆମ କ୍ୟାଣ୍ଡିଡେଟ୍ ଆମେ କରୁଛୁ ଜିତିବା ପାଇଁ।
ଇଲେକ୍ସନ କାହା ପାଇଁ ହଉଛି? ମାନେ ଆପଣଙ୍କ ମନୋବଳ ଦୃଢ ଅଛି ଯେ ଯିଏ ଆପଣ ଜିତିବ ସେ ଜିତିବ ବୋଲି। ଆମେ ଚାହୁଁଛୁ ଜନତା ଚାହିଁଲେ ନେତା ଜିତିବ, ତାହେଲେ ଜନତା ଦିନ ଭଲରେ ବିତିବ।
ଆମେ ଚାହୁଁଛୁ ବର୍ତ୍ତମାନ ସରକାର ପରିବର୍ତ୍ତନ ହବା ଦରକାର।
ଦରକାର ଲାଗୁଛି, ମନ ମୋଟି ହେଇଗଲାଣି।
ହଁ।
ଆହା ହା, ସୁନ୍ଦର ଚୁଲି। ଭାଇ ନମସ୍କାର। ଆପଣ ଫିଲ୍ମ ରୋଲ କରନ୍ତି କି?
ହାଇଟ୍ ଫାଇଟ୍ ଅଛି, ଆପଣ ହେଇପାରନ୍ତେ। ମୋର ହାଇଟ୍ ଫାଇଟ୍ ନାହିଁ ବୋଲି ଟିଭିରେ କାମ ଚଳୁଛି ଛୋଟ। ଯାହା ହଉ ଭାଇ, ଯୁବ ସମାଜ କ'ଣ ଚାହୁଁଛି? ଯୁବ ସମାଜ କ'ଣ ରାଜନୀତିରେ ଇଣ୍ଟରେଷ୍ଟ ଦଉଛି କି?
ହଁ, ଦଉଛି, ନିଶ୍ଚୟ ଭାବରେ ଦଉଛି। ଆମ ପଞ୍ଚାୟତ ତ ବିଶେଷ କରି ଦଉଥିଲା, ଆଉ ଏବେ ବି ଦଉଛି।
ତେବେ ଏଇ ଯୁବ ସମାଜ ପ୍ରତି ଦୋଷାରୋପ କରାଯାଉଛି ଯେ ଏଇ ଯୁବ ସମାଜ କାଳେ ହେଉଛି ନଷ୍ଟ, ମଦମାଂସ ଖାଇ ହେଉଛି ପଥଭ୍ରଷ୍ଟ। ସତ କି ମିଛ?
ସେଇଟା ତ ସତ, କିନ୍ତୁ ସେଇଟା ନେତାମାନଙ୍କ ପାଇଁ ହେଉଛି। ନେତାମାନଙ୍କ ନିଜ ସ୍ୱାର୍ଥ ପାଇଁ ଯୁବ ସମାଜକୁ ବଳି ପକାଉଛନ୍ତି। ସେମାନଙ୍କ କଥାରେ ହିଁ ପିଲାମାନେ ପରିଚାଳିତ ହେଉଛନ୍ତି। ବିଶେଷ କରି ସେଇଟା କିନ୍ତୁ ପରିବର୍ତ୍ତନ ହେବା ଦରକାର, କାରଣ ଆମ ଭଳି ବେକାରୀ ସମାଜ, ଆମେ ପାଠଶାଠ ପଢ଼ିକି ବି ବର୍ତ୍ତମାନ ଗାଁରେ ପ୍ରାୟତଃ ପିଲା ବେକାର ହେଇକି କିଏ ଦାଦନ ଖଟିଗଲାଣି। ଯେଉଁମାନଙ୍କର ସମ୍ମାନ ଟିକେ ଅଛି ସେମାନେ ଯାଇପାରୁନାହାନ୍ତି, ନା ଏପଟେ ରହୁଛନ୍ତି ନା ସେପଟେ ରହୁଛନ୍ତି, ବହୁତ ହଇରାଣ ହେଉଛନ୍ତି। ତେଣୁ ଏଥିପାଇଁ କେବଳ ହେଉଛି ଜନସାଧାରଣଙ୍କର ଅଭିଜ୍ଞତା ଯୋଗୁଁ ଜନସାଧାରଣ ଯାହାକୁ ବାଛୁଛନ୍ତି ସେମାନେ ହିଁ ପଛରେ ଆମମାନଙ୍କୁ ଧୋକା ଦେଉଛନ୍ତି। ତେଣୁକରି ଆମେ ଚାହୁଁଛୁ ପରିବର୍ତ୍ତନ, ଆମ ପଞ୍ଚାୟତ ଚାହୁଁଛି ପରିବର୍ତ୍ତନ, ଓଡ଼ିଶା ଚାହୁଁଛି ପରିବର୍ତ୍ତନ।
ତେବେ ନେତାମାନେ ଛୋଟ ମୋଟ କାମ କରିକି ଯୋଉ ମାରୁଛନ୍ତି ଫୁଟାଣି, ସେମାନେ ଆଖି ଖୋଲି ଦେଖନ୍ତୁ କେତେ ଅଛନ୍ତି ତା ଗାଁରେ ବେକାର, ଆଉ କିଏ ଗଲାଣି ଦାଦନ, କିଏ ଗଲାଣି ଦାଦନ ଖଟଣି। ତ ଆମର ଭାଇ ଯାହା ବି ହଉଛି, ଆମେ ଭୋଟ ଦେବା ଆଗରୁ ଦେଖନ୍ତି କ'ଣ? ଲୋକ ଦେଖନ୍ତି, ଦଳ ଦେଖନ୍ତି?
ଲୋକ ଦେଖନ୍ତି, ଦଳ ଦେଖନ୍ତି। ଦଳ ପାଇଁ ଯିଏ କାମ କରିଛି ତାକୁ ଦେଖିବା ଦରକାର। କାଲି ଉଡ଼ି ଆସିକି ଯିଏ କହିବ ଯେ ନାଇଁ ମୁଁ ଆଜି କାମ କରିଦେବି, ସବୁ କରିଦେବି, ଭୋଟ ବେଳେ ତ ଆଜ୍ଞା ସବୁ କିଛି କହିବେ, କିନ୍ତୁ ପରେ କିଛି ନାହିଁ। କାହାର ରାସନ କାର୍ଡ ନାହିଁ ତ କାହାର ଇନ୍ଦିରା ଆବାସ ନାହିଁ। ଯୋଉ ଚାଳରେ ଯୋଉ ଲୋକମାନେ ଅଛନ୍ତି ସେଇ ଚାଳରେ ଅଛନ୍ତି।
ଭାଇ, ଏମିତି ପାତରଅନ୍ତର ହଉଛି କି? ଏ ଆମର ସରକାର ତ ଏ ତାଙ୍କ ସରକାର ବାଲା ଦବୁନି, ସେ ଭୋଟ ଦେଇନଥା ତାକୁ ଦବୁନି, ଏମିତି ହଉଛି?
ସେଇଟା ନିଶ୍ଚୟ ହଉଛି ଭାଇ, ଆମେ ନିଜେ ବି ସେଇଥିରେ ଅଛୁ।
ଆଚ୍ଛା, ତ ଶାସକ ଦଳ ବାଲା ବେଳେ ବେଳେ ଅବହେଳା କରୁଛନ୍ତି।
ଏମିତିକି ରାସନ କାର୍ଡ ଚିରିକି ଫୋପଡ଼ା ଯାଇଛି।
ତମେ ଭୋଟ ଦେଇ ତମ ସାଇଡ୍ ଅଲଗା ସାଇଡ୍ ତାମାନେ।
ଆମ ପାଇଁ ଘର ଆସିଛି ସତ, କିନ୍ତୁ ଆମକୁ ମିଳିନି। ସେଇ ଭଙ୍ଗା ଘରେ ଭୋଟର 25 ବର୍ଷ 30 ବର୍ଷ ପରେ ବି ଆମେ ସେଇଥିରେ ଅଛୁ।
ତ ଆପଣମାନେ ଯୁବ ସମାଜ ଚାହୁଁଛନ୍ତି ପରିବର୍ତ୍ତନ କରାଯାଉ।
ପରିବର୍ତ୍ତନ।
ଦେଖିବା ଲୋକ କ'ଣ କହୁଛନ୍ତି।
ହଁ।
କ'ଣ କହୁছে? ପୁରା ଗାଁ ଦୁଲକୁଛି ପୁରା।
ଆଜ୍ଞା, ସେମିତି ଭୋଟ ବେଳେ ତ ସେମିତି ହଉଛି ଆଉ, କିନ୍ତୁ କାମରେ କିଛି ନାହିଁ। ଆମେ ବି କିଛି ଆଜି ଯାଏଁ ରେସନ କାର୍ଡ ଖଣ୍ଡେ ହେଇନୁ। ସାଧାରଣ କିରୋସିନି ଲିଟରଟେ ବି ଦେଇନାହାନ୍ତି। ଲାଇନ ଗଲେ ହେରି ଆମେ କ୍ୟାଣ୍ଡେଲ ଜାଳିକି ଖାଉଛୁ। ସାଧାରଣ କିରୋସିନି ଲିଟରଟେ ଆମକୁ ବି ସହାୟତା କିଛି ଆମେ ସରକାର ତରଫରୁ କିଛି ବି ପାଉନୁ। ଭଙ୍ଗା ଘରେ ପଡ଼ିଛୁ ବି, ଆମକୁ ବି କିଛି ରେସନ କାର୍ଡ ନାହିଁ। ଇନ୍ଦିରା ଆବାସ କେତେ, ଯୋଉ ପ୍ରଧାନମନ୍ତ୍ରୀ ଯୋଜନା କେତେ ଆସୁଛି, ଆବାସ କିଛି, କିନ୍ତୁ ଆମ ପାଇଁ କିଛି ନାହିଁ।
ମାନେ
ଲୋକ ସେମାନେ ଆଣୁଛନ୍ତି, ତାଙ୍କ ପାଇଁ ସେ ଆଣୁଛନ୍ତି। ଦି ମହଲା କୋଠା ଥାଇକି ବି ସେମାନେ ତାଙ୍କୁ ପାଉଛନ୍ତି, କିନ୍ତୁ ଆମ ପାଇଁ କିଛି ନାହିଁ।
ପାଉଛନ୍ତି।
ବସିକି ଆମେ ଯୋଉଠି ପଢିଛୁ ସେଇଠି ପଢିଛୁ ଆଜ୍ଞା।
ମାନେ ଥିଲା ବାଲା ଲୋକକୁ ବି ମିଳୁଛି ସହାୟତା, ଗରିବ ଖାଲି ବାଡ କଥା।
ଛାତ ଉପରେ ଛାତ ଚାଲିଛି, କିନ୍ତୁ ଯେ ଚାଳ ଅଛି ସେ ଚାଳ ଖଣ୍ଡେ ବି ସେ ଆଜବେଷ୍ଟ ଖଣ୍ଡେ ସେ ଥୋଇ ପାରୁନି। ଏମିତି ଚାଲିଛି ପଞ୍ଚାୟତରେ, ଏମିତି ରାଜ ଚାଲିଛି ଆଜ୍ଞା।
ଆଚ୍ଛା ଅପା, ଲାଗୁଛି କି ମାନେ ଇଏ ରାଜନୀତି ପୁରା ନଷ୍ଟ ହେଇଗଲାଣି?
ନଷ୍ଟ, ଆମେ ପରିବର୍ତ୍ତନ ଚାହୁଁଛୁ। ନଷ୍ଟ ହେଲାଣି ବସିକି, ଆମେ ପରିବର୍ତ୍ତନ ଚାହୁଁଛୁ। ଦେଖ ଲୋକମାନଙ୍କ ପରିବର୍ତ୍ତନ, ଲୋକମାନେ ମତେ କଣ ଦଉଛନ୍ତି ସେଇଟା।
ତ ଆପଣ ପରିବର୍ତ୍ତନ ପାଇଁ ଯୋଜନା କଣ କରୁଛନ୍ତି? କାହାକୁ ଠିଆ କରିଛନ୍ତି?
ହଁ, ଆମେ ଠିଆ କରିଛୁ, ଆମର ଏଇ ସରପଞ୍ଚ ପ୍ରାର୍ଥୀକି ଠିଆ କରିଛୁ।
କାହାନ୍ତି ସେ?
ଆମ ଏଇଠି ଠିଆ ହେଇଛନ୍ତି।
ଦେଖି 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 ଦେଖି।
ଜିନୁ।
ନମସ୍କାର, ନମସ୍କାର ଜିନୁ ଅପା। ତ କୋଉଠି ନା କୋଉଠି ଏବେ ପଞ୍ଚାୟତର ଦାୟିତ୍ୱ ହଉଛି ଥୋପା, ତାକୁ ସମ୍ଭାଳିବେ ଆମ ଜିନୁ ଅପା। ଆପଣ ଜିନୁ ଅପା ବୋଲି ୱାର୍ଲଡ ଫେମସ ପୁରା। ଆଁ ସମସ୍ତେ ଜିନୁ ଅପା ଜିନୁ କହୁଛନ୍ତି। ଆଚ୍ଛା ଜିନୁ ଅପା, ଆପଣଙ୍କୁ ଲାଗୁଛି ଆପଣ ଯୋଉ ଜିତିବେ ଲୋକ ସେବା କରିପାରିବେ?
ଲୋକଙ୍କ ସେବା କରିବା ପାଇଁ ଓହ୍ଲେଇଛୁ, ଲୋକଙ୍କ ସେବା କରିବାକୁ ଚାହୁଁଛୁ। ଲୋକ ଆମକୁ ସପୋର୍ଟ କରିବା ଦରକାର, ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରିବା ଦରକାର, ଏତିକି ଆମେ ଆଶା ରଖୁଛୁ।
ନାଇଁ, ଆପଣଙ୍କୁ ଲାଗୁଛି କି ଯେ ଯୋଉ ନାରୀ ଖାଲି ରୋଷେଇ କରୁଥିଲା, ଘରେ ଛୁଆ ସମ୍ଭାଳୁଥିଲା, ସେ ଆଜି ସମାଜ ସମ୍ଭାଳି ପାରିବ, ପଞ୍ଚାୟତ ସମ୍ଭାଳି ପାରିବ?
ଆଜ୍ଞା, ଆମେ ପୂର୍ବରୁ ବି କୋର୍ଟରେ ଲୋକଙ୍କର ସେବା କରୁଥିଲୁ। ଆମେ ମାଗଣା ସେବା କରୁଥିଲୁ, ପିଏଲଭି ହେଇକି ପାରାଲିଗାଲ ଭଲେଣ୍ଟିୟର ରହିକି ଗାଁ ଗାଁ ବସିକି ଲୋକଙ୍କର ସେବା କରୁଥିଲୁ। ଏବେ ବି ସେବା କରିବାକୁ ଆସିଛୁ, ସେବା କରିବା ମନୋବୃତ୍ତିରେ ଆସିକି ସେବା ଲୋକଙ୍କର କରିବୁ।
ବା ବା ବା, ମାନେ ମୂଳରୁ ଭାଉଜଙ୍କୁ ମିଳିଛି ସାହସ, ତାପରେ ଯାଇକି ସେବା ପାଇଁ ମିଳିଲା ତାକୁ ଆଭାସ। ତ ଆପଣ ଯୋଉ ବାହାରିଛନ୍ତି, ଆପଣ ଯେତେବେଳେ ଭାଇ ଆପଣ ବୁଝେଇଥିବେ ତୁ ଠିଆ ହ, ଇଲେକ୍ସନ ଭଲ ହବ, ଆପଣ ତାକୁ ପ୍ରଥମେ ମନା କରିଥିବେ ନିଶ୍ଚୟ?
ଆଜ୍ଞା, ମୁଁ ମନା କଲି। ମୁଁ କହିଲି ଏବେ ତ ଆମେ କୋର୍ଟରେ ଏତିକି ଲୋକଙ୍କୁ ଯାଇକି ସେବା କରି ବୁଲି ବୁଲି ଯାଇକି ସେବା କରୁଛୁ। କହିଲେ ତାହେଲେ ତ ଭଲ ଚାନ୍ସ ଅଛି, ଲୋକଙ୍କର ଘରେ ଘରେ ଯାଇକି ଯେମିତି ଏବେ ସେବା କରୁଛ, ତମେ ଆହୁରି ଅଧିକା ସେବା କରିପାରିବ, ଲୋକ ତମକୁ ବି ସପୋର୍ଟ କରିବେ।
ସେ ଲୋକଙ୍କ ସେବା କରିବା ଷ୍ଟାଇଲ ଟିକେ ବଦଳିଯିବ।
ଆଜ୍ଞା।
କିନ୍ତୁ କଥା ଏକା।
ଆଜ୍ଞା।
ତ ଆପଣଙ୍କର ଚିହ୍ନ କଣ ଅଛି?
ସୂର୍ଯ୍ୟ ଚିହ୍ନ, ମୋର ସୂର୍ଯ୍ୟ ଚିହ୍ନ ଅଛି। ଆଉ ଲୋକମାନଙ୍କୁ ମୋର ଅନୁରୋଧ, ସମସ୍ତେ ମୋତେ ସୂର୍ଯ୍ୟ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ତେବେ ଆମେ ଆଶା କରୁଛୁ ଯେ ଜନତା ହେବେ ନାହିଁ ଅଥୟ, ସୂର୍ଯ୍ୟ ହେବେ ଉଦୟ। ଆଜ୍ଞା, ଆଚ୍ଛା, ତେବେ ଆପଣ ଏମିତି କାହିଁକି ମନେ ପଳେଇଲେ ଯେ ଆପଣ ରାଜନୀତିକି ଆସିବେ ବୋଲି?
ମୁଁ ରାଜନୀତି କରିଛି, ରାଜନୀତି ଆମର ହବି। ଯେହେତୁ 35 ବର୍ଷ ହେଲା, ମୋତେ ହେଲା 54, 35 ବର୍ଷ ରାଜନୀତି କରୁଛି ଏବଂ ରାଜନୀତି କରି ଆମର ହବି ଏବଂ ରାଜନୀତି ମୋର ବ୍ୟବସାୟ କଲେ ଅତ୍ୟୁକ୍ତି ହେବ ନାହିଁ। ଆମେ କୌଣସି କଣ୍ଟ୍ରାକ୍ଟର କାମ କରୁନାହିଁ କି କୌଣସି ଆମର ବିଭିନ୍ନ ସଂସ୍ଥା ନାହିଁ। ରାଜନୀତି କରିବୁ, ଲୋକଙ୍କ ସେବା କରିବା ଆମର ହେଉଛି ମୂଳ ମନ୍ତ୍ର।
ତେବେ ବର୍ତ୍ତମାନ ସମୟ ରାଜନୀତି ଲାଗୁଛି କଳୁଷିତ ହେଇଗଲାଣି, ଆଗ ଭଳିଆ ଭଦ୍ରଲୋକ ନାହାନ୍ତି, ଆଦର୍ଶବାଦୀ ଲୋକ ନାହାନ୍ତି।
ଅଛନ୍ତି ଆଜ୍ଞା, କିଛି ଭଦ୍ରଲୋକ ଅଛନ୍ତି, ଭଦ୍ରଲୋକ ମଧ୍ୟ ଭୋଟ ଦିଅନ୍ତି। କିଛି ଯୁବକମାନଙ୍କୁ ବିଭ୍ରାନ୍ତି କରିବା ପାଇଁ କିଛି ନେତା ଆସନ୍ତି, ବେଳେ ମଦ ମାଂସ ଦିଅନ୍ତି, ଟଙ୍କା ଦିଅନ୍ତି। ସେ କ୍ଷଣିକ ପାଇଁ ମୁଁ ତାପରେ ମଧ୍ୟ ସେଇମାନେ ବୁଝି ଯାଆନ୍ତି। ସେମାନେ ବୁଝେଇ ଦେଲେ, ସେ ଛୁଆମାନଙ୍କୁ, ଯୁବକମାନଙ୍କୁ ବୁଝେଇ ଦେଲେ କିପରି ପ୍ରଗତି ହେବ ଏ ପଞ୍ଚାୟତର, କିପରି ଦୁର୍ନୀତି ମୂଳୋତ୍ପନ୍ନ ହେବ, ସେଥିପାଇଁ
ଆପଣ କଣ ଚାହାନ୍ତି ବର୍ତ୍ତମାନ ସମୟରେ ଆପଣ ଶିକ୍ଷା କ୍ଷେତ୍ରରେ କଣ କରିପାରିବେ ଆପଣ ଆସିଲେ?
ଏଇଠି ମୁଁ ଯେହେତୁ ଥିଲି ଅଭିଯୁକ୍ତ ଭାଟସାହି ପଞ୍ଚାୟତ ଥିଲା, ଚଣ୍ଡିବସ୍ତ ଗ୍ରାମ ପଞ୍ଚାୟତ ନୂଆ ପଞ୍ଚାୟତ ହେଲା ମୋ ସମୟରେ। ଏଇ ପଞ୍ଚାୟତର ବିକାଶ କରିବା ପାଇଁ ମୁଁ ବହୁତ ଯୋଜନା କରିଛି ଏବଂ ଲୋକମାନେ ବି ଜାଣିଛନ୍ତି। ଏଠି ବହୁତ ଲୋକଙ୍କର ଭତ୍ତା କରେଇଛି ଏବଂ ଇନ୍ଦିରାବାସ ଦେଇଛି ଏବଂ ଗରିବ ଲୋକମାନଙ୍କୁ ସେତେବେଳେ ତ କମ୍ ଇନ୍ଦିରାବାସ, ପ୍ରଧାନମନ୍ତ୍ରୀ ଆବାସ ନଥିଲା। ଯେହେତୁ ଇନ୍ଦିରାବାସ ଥିଲା, ସେଇ ସମୟରେ ମଧ୍ୟ ବହୁତ ଲୋକ ପାଇଛନ୍ତି। ଗୋଟେ ଗାଁ 51ଟା, ଗୋଟେ ହରିଜନ ଗ୍ରାମ 51ଟା ଇନ୍ଦିରାବାସ ମୁଁ ଦେଇଛି। ଆପଣ ହାଟ ଦ୍ୱାରା ସେ ରିପୋର୍ଟ ନେଇପାରିବେ। ମୁଁ କୌଣସି ବାସ ବିଚାର କୌଣସି ଦଳୀୟକୁ ଦେଖେ ନାହିଁ। ଯେଉଁମାନେ ପାଇବାକୁ ଯୋଗ୍ୟ ଭତ୍ତା, ସେମାନଙ୍କ ପାଇଁ ମଧ୍ୟ ମୁଁ ଭତ୍ତା କରେଇଛି।
ଆମେ ବି ମିଡ଼ିଆ ହିସାବରେ ଆମେ ଚାହୁଁଛୁ ଜନତାଙ୍କ କଥା ନେତା ଶୁଣନ୍ତୁ, ନେତା କଥା ଜନତା ଶୁଣନ୍ତୁ, ତାପରେ କ'ଣ ହବ, ଆମ ଡେମୋକ୍ରେସି ସୁଦୃଢ଼ ହେବ, ଆମେ ସେ ଆଶା କରୁଛୁ। ତେବେ ଆଉ ଥରେ ଟିକେ କହିଦିଅ ଆପଣଙ୍କ ପୁରା ନାଁଟା, ପରିଚୟ ପତ୍ର।
ପ୍ରହ୍ଲାଦ ବରାଡ଼, ନାଦ ଭାଇ ବୋଲି ସମସ୍ତେ ଜାଣନ୍ତି।
ନାଦ ଭାଇ?
ହଁ।
ଆଚ୍ଛା।
ଏବଂ ମୋର ଷ୍ଟୁଲ ଚିହ୍ନ ସମିଶ୍ର ଭାବରେ ଚଣ୍ଡିବସ୍ତ ଗ୍ରାମ ପଞ୍ଚାୟତ ପ୍ରତିଦ୍ୱନ୍ଦିତା କରୁଛି।
ଦେଖିବା, ସମୟ କହିବ କିଏ ଯିବ କିଏ ରହିବ। ଆଜ୍ଞା। ତେବେ କିଏ ଯିବ କିଏ ରହିବ ତା ତ ସମୟ କହିବ। ଠିକ ଠିକ ଦେଖାଏ ସବୁ ଖବର ଦିଏ ବଢିଆ। ଆପଣଙ୍କ ପାଖେ ପାଖେ ଅଛି ନ୍ୟୁଜ୍ 8
ଓଡ଼ିଆ।